ଟଙ୍କା ବାଣ୍ଟିବା ସନ୍ଦେହରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ଅଟକ। ଯାଜପୁର ଜିଲ୍ଲା ଧର୍ମଶାଳାର ସମ୍ପା ପଞ୍ଚାୟତରେ କାଦୁଅମାଗୁରା ଗ୍ରାମକୁ ଆସିଥିଲେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ପ୍ରଣତି ଲେଙ୍କାଙ୍କର ସ୍ୱାମୀ କପିଳା ଲେଙ୍କା। ତେବେ ସେ କାହିଁକି ଗ୍ରାମକୁ ଆସିଥିଲେ ସେ ନେଇ ପ୍ରଶ୍ନ କରିଥିଲେ ଗ୍ରାମବାସୀ। ଶେଷ ପର୍ଯ୍ୟାୟରେ ଯାଜପୁରରେ ହେବ ମତଦାନ। ବୋଧହୁଏ ନିର୍ବାଚନ ପାଇଁ ଭୋଟରଙ୍କୁ ଟଙ୍କା ବାଣ୍ଟିବା ସନ୍ଦେହରେ ଗ୍ରାମବାସୀ ତାଙ୍କୁ ଅଟକ ରଖିଥିଲେ।
ନଚେତ ମୁଁ ଅଲିବାବୁକୁ ଡାଇରେକ୍ଟ ଫୋନ୍ କରି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି ନା କ'ଣ କହୁଛନ୍ତି?
ଟଙ୍କା ବାଣ୍ଟିବା ସନ୍ଦେହରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ଅଟକ। ଯାଜପୁର ଜିଲ୍ଲା ଧର୍ମଶାଳାର ସମ୍ପା ପଞ୍ଚାୟତରେ କାଦୁଅମାଗୁରା ଗ୍ରାମକୁ ଆସିଥିଲେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ପ୍ରଣତି ଲେଙ୍କାଙ୍କର ସ୍ୱାମୀ କପିଳା ଲେଙ୍କା। ତେବେ ସେ କାହିଁକି ଗ୍ରାମକୁ ଆସିଥିଲେ ସେ ନେଇ ପ୍ରଶ୍ନ କରିଥିଲେ ଗ୍ରାମବାସୀ। ଶେଷ ପର୍ଯ୍ୟାୟରେ ଯାଜପୁରରେ ହେବ ମତଦାନ। ବୋଧହୁଏ ନିର୍ବାଚନ ପାଇଁ ଭୋଟରଙ୍କୁ ଟଙ୍କା ବାଣ୍ଟିବା ସନ୍ଦେହରେ ଗ୍ରାମବାସୀ ତାଙ୍କୁ ଅଟକ ରଖିଥିଲେ।
ନଚେତ ମୁଁ ଅଲିବାବୁକୁ ଡାଇରେକ୍ଟ ଫୋନ୍ କରି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି ନା କ'ଣ କହୁଛନ୍ତି?